जाओ, जाओ, यहाँ से जाओ। ये क्या ड्रामा नहीं है क्या? ये क्यों बेफालतू वो कर रहे हो अभी? अपने अपने घर में मनाओ जो मनाना जाके।
ठीक है।
अपने घर में मनाओ, जाओ यहाँ से। टोपी वोपी उतार के क्या ड्रामा रचो मत है, जाओ। ये यहाँ धर्म परिवर्तन चला रहे हैं। जाओ, जाओ यहाँ से। ये तुम्हारे का तुम्हारे में कंप्लेंट करूंगा ये जाके। देखो क्या क्या, ये देखो, लिख के रखे हैं इन्होंने, ये देखो ना। ये ना आप लोगों ने टॉप पर जाना, हम कंप्लेंट करेंगे, ठीक है ना? इसे खत्म।
अपने घर तो जाएंगे कि नहीं?
हाँ, घर जाओ, अपनी टोपी उतार के सीधा घर ही जाओ।
टोपी हमारी है।
हाँ, जाओ, घर ही जाओ, सीधा घर ही जाओ, सीधा सीधा घर ही जाओ। ये किसी को पर्चा हुआ देखते हुए दिखना जाए, सीधा घर ही जाओ, अपने घर जाओ सीधा।
ये तो साजिश है जब से।
ये देखो ना, पढ़ो ना, ये देखो, पढ़ो उसमें क्या।
हाँ, वो तो देखो, जब भी धर्म के नाम पर वो कर रहे हैं, जब भी लोग साथ दे रहे हैं।
ये पर्चा दे मत देना किसी को।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର ମୋର ପ୍ରିୟମାନେ। ଯଦି ଆପଣ ଏଇ ଭିଡ଼ିଓକୁ ଦେଖୁଅଛନ୍ତି, ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ବର୍ତ୍ତମାନ ଦିନମାନଙ୍କ ମଧ୍ୟରେ ତ୍ରାଣକର୍ତ୍ତା ଉଦ୍ଧାରକର୍ତ୍ତାଙ୍କର ସୁସମାଚାର ଲୋକମାନେ ପ୍ରଚାର କରିବା ସମୟରେ ଅତି ଆନନ୍ଦ ଓ ଉଲ୍ଲାସିତ ସହକାରେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ଦିବସକୁ ସାରା ପୃଥିବୀରେ ଲୋକମାନେ ଜଣାଉଛନ୍ତି। କାରଣ ଏକମାତ୍ର ସତ୍ୟ ଓ ଜୀବନ୍ତ ପରମେଶ୍ୱର, ଯିଏ ଆମମାନଙ୍କୁ ପାପରୁ ପରିତ୍ରାଣ ଦିଅନ୍ତି, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଧରା ପୃଷ୍ଠକୁ ମନୁଷ୍ୟର ରୂପ ନେଇକି ଆସିଲେ। ଆଉ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଆମ ସମସ୍ତଙ୍କୁ ପ୍ରେମ କରନ୍ତି ଆଉ ଆମମାନଙ୍କୁ ପରିତ୍ରାଣ ଦିଅନ୍ତି, ଏହି ସନ୍ଦେଶକୁ ଜାଗା ଜାଗାରେ ପ୍ରଚାର କରାଯାଏ। ଠିକ୍ ସେମିତି କିଛି ଏଠାରେ ଖ୍ରୀଷ୍ଟିଆନ ଭଉଣୀମାନେ, ଭାଇମାନେ ମିଶି ସାନ୍ତାକ୍ଲୁସର ବ୍ୟବହାର କରି ସେମାନେ ପ୍ରଭୁଙ୍କର ସୁସମାଚାରକୁ ପ୍ରଚାର ପତ୍ରିକା ମାଧ୍ୟମରେ କରୁଥିବା ସମୟରେ କିଛି ଅସାମାଜିକ ତତ୍ତ୍ୱର ଲୋକମାନେ ଆସି ସେମାନଙ୍କୁ ପ୍ରଚାର କରିବା ପାଇଁ ମନା କରୁଛନ୍ତି ଆଉ ସେଠାରେ ସେମାନେ ଧର୍ମାନ୍ତରୀକରଣର ଆରୋପ ଲଗାଉଛନ୍ତି ଆଉ ସେମାନଙ୍କୁ ସେଠାରୁ ଯିବା ପାଇଁ ବାଧ୍ୟ କରୁଛନ୍ତି ଆଉ ସେମାନଙ୍କୁ ପତ୍ରିକା ବାଣ୍ଟିବା ପାଇଁ ମଧ୍ୟ ମନା କରୁଛନ୍ତି। ତେବେ ଆପଣମାନେ ଜାଣିପାରୁଥିବେ, ଧର୍ମନିରପେକ୍ଷ ଦେଶରେ, ଧର୍ମନିରପେକ୍ଷ ରାଷ୍ଟ୍ରରେ ଆଜି କିଛି ଅସାମାଜିକ ତତ୍ତ୍ୱର ଲୋକମାନେ ଧର୍ମ ନାମରେ କେମିତି ବିଶୃଙ୍ଖଳା କରୁଛନ୍ତି। ଆମେ ସମସ୍ତେ ଜାଣିଅଛୁ, ଭାରତ ଦେଶରେ ଥିବା ପ୍ରତ୍ୟେକ ନାଗରିକମାନଙ୍କ ପାଇଁ ମୌଳିକ ଅଧିକାର ରହିଅଛି ଯେ ସ୍ୱ ଇଚ୍ଛାରେ କୌଣସି ବ୍ୟକ୍ତି କୌଣସି ଧର୍ମକୁ ମାନୁଅଛି, ତେବେ ତାହାକୁ ସେ ପ୍ରଚାର କରିପାରିବ, ପ୍ରସାର କରିପାରିବ, ଲୋକମାନଙ୍କୁ କହିପାରିବ ଆଉ ତାହା ଆମମାନଙ୍କୁ ଭାରତ ଦେଶର ସମ୍ବିଧାନ ଅଧିକାର ଦେଇଅଛି। କିନ୍ତୁ କିଛି ଲୋକମାନେ ଅଛନ୍ତି, ଯେଉଁମାନେ କିଛି ବି ଜାଣନ୍ତି ନାହିଁ, ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରନ୍ତି। ଏହି ପ୍ରକାର ଭାବରେ ସେମାନେ ସେତେ ଲୋକଙ୍କୁ ସେମାନେ ସେଠାରୁ ରାସ୍ତାରୁ ତଡ଼ି ଦେଉଛନ୍ତି। ମୁଁ ଆପଣଙ୍କୁ ଗୋଟେ ବିଷୟ କହି ରଖିବା ପାଇଁ ଚାହେଁ। ଆଜି ଖ୍ରୀଷ୍ଟିଆନମାନଙ୍କୁ ଏମିତି ଅତ୍ୟାଚାର କରିବାର କାରଣ, ଖ୍ରୀଷ୍ଟିଆନ ମାନେ ଶାନ୍ତିପ୍ରିୟ ସମାଜର ଲୋକ ଅଟନ୍ତି। ଖ୍ରୀଷ୍ଟିଆନ ମାନେ କେବେ ମଧ୍ୟ ଅଶାନ୍ତି କରନ୍ତି ନାହିଁ। ତେଣୁ ଏମାନେ ଏହି ପ୍ରକାର ଆମ ଖ୍ରୀଷ୍ଟିଆନ ମାନଙ୍କୁ କରନ୍ତି। ଯଦି ସେହି ଜାଗାରେ ହିଁ ଶିଖ କିମ୍ବା ମୁସଲିମ ଲୋକ ହେଇଥାନ୍ତା, ତେବେ ସେମାନଙ୍କୁ ସେଠାରେ କଡ଼ା ଜବାବ ଦେଇଥାନ୍ତା, ମାରପିଟ ହେଇଥାନ୍ତା ଆଉ ସେମାନଙ୍କର ଧୈର୍ଯ୍ୟ ହରାଇ ଦେଇଥାନ୍ତା। କିନ୍ତୁ ଖ୍ରୀଷ୍ଟିଆନ ମାନେ ସେମିତି ନୁହଁ। ଖ୍ରୀଷ୍ଟିଆନ ମାନେ ଯୀଶୁଙ୍କୁ ଫଲୋ କରନ୍ତି। ଖ୍ରୀଷ୍ଟିଆନ ମାନେ ଶାନ୍ତି ଚାହାନ୍ତି, ପ୍ରେମ ଚାହାନ୍ତି। ତେଣୁ ଏମାନଙ୍କୁ କିଛି ମଧ୍ୟ କହିଲେ ନାହିଁ। ତଥାପି ଆମେମାନେ ପ୍ରେମ ଚାହୁଁ, ଶାନ୍ତି ଚାହୁଁ ଆଉ ଆମେମାନେ ସେଇ ତ୍ରାଣକର୍ତ୍ତା ଉଦ୍ଧାରକର୍ତ୍ତାଙ୍କୁ ବିଶ୍ୱାସ କରୁ। ଆପଣ ଜାଣନ୍ତି, ଏହି ସମସ୍ତ ବିଷୟକୁ ଦେଖି ମଧ୍ୟ ଆମ ଭାରତ ଦେଶର ସରକାର ଚୁପ୍ ଓ ନୀରବ ରୁହେ। ପୋଲିସ ପ୍ରଶାସନ ମଧ୍ୟ ଏହି ସମସ୍ତ ଭିଡ଼ିଓ ଦେଖିଲେ ମଧ୍ୟ କିଛି ଆକ୍ସନ୍ ନିଅନ୍ତି ନାହିଁ। ଆମେମାନେ ମଧ୍ୟ ଏହି ଜଗତର ଲୋକମାନଙ୍କୁ ବିଶ୍ୱାସ ଯେତେ କରୁଅଛୁ, ତାଠାରୁ ଅଧିକ ଆମେମାନେ ସେଇ ଜୀବନ୍ତ ପ୍ରଭୁଙ୍କୁ ବିଶ୍ୱାସ କରୁ ଆଉ ଆମେମାନେ ତାହାଙ୍କଠାରେ ଆମେ ସମ୍ପୂର୍ଣ୍ଣ ଭରସା ରଖୁ। ମୋର ପ୍ରିୟମାନେ, ଆମେ ପ୍ରାର୍ଥନା କରିବା, ଯେତେ ଲୋକ ଏଠାରେ ପ୍ରଭୁଙ୍କର ଲୋକ ଅଛନ୍ତି, ସୁସମାଚାର ପାଇଁ ବାହାରିଥିଲେ, ପ୍ରଭୁ ସେମାନଙ୍କୁ ଅଧିକରୁ ଅଧିକ ବ୍ୟବହାର କରନ୍ତୁ। ଆଉ ଯେଉଁ ଖ୍ରୀଷ୍ଟିଆନ ବିରୋଧୀମାନେ ଏହି ପ୍ରକାର ଖ୍ରୀଷ୍ଟିଆନମାନଙ୍କୁ ତଡ଼ିଦେଲେ, ସେଇମାନଙ୍କ ହୃଦୟରେ ମଧ୍ୟ ପ୍ରଭୁ କାର୍ଯ୍ୟ କରନ୍ତୁ। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାଇବେ ଆଉ ଭିଡ଼ିଓକୁ ସେୟାର କରିବା ଭୁଲିବେ ନାହିଁ। ତେବେ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक।
कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।